ମୃତ୍ୟୁ ପରେ ଅଙ୍ଗଦାନ କରି 3 ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି କୁନ୍ତଳା ନନ୍ଦ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତର ଲେମ୍ବୁଡ଼ି ଗ୍ରାମର କୁନ୍ତଳା ନନ୍ଦ, ବୟସ 49 ବର୍ଷ ହେବ। 29 ତାରିଖ ରାତିରେ ସେ ଶୋଇଥିବା ଅବସ୍ଥାରେ କୌଣସି ବିଷାକ୍ତ ସାପ କାମୁଡ଼ିଥିଲା। ସେ ଘର ଲୋକଙ୍କୁ ଜଣାଇବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ନୟାଗଡ଼ ହସ୍ପିଟାଲକୁ ନେଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ନ ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ପ୍ରାୟ 7 ଦିନ ଚିକିତ୍ସା ପରେ ଡକ୍ଟର ବ୍ରେନ୍ ଡେଡ୍ ହୋଇଛି, ମସ୍ତିଷ୍କ ମୃତ ହୋଇଛି ବୋଲି ଘୋଷଣା କରିବା ସହ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ତାପରେ ଅଙ୍ଗଦାନ କରିବା ପାଇଁ ପରିବାର ଲୋକ ସମ୍ମତି ଦେଇଥିଲେ। ତାଙ୍କର କିଡନୀ ଓ ଲିଭରକୁ ବାହାର କରିଥିଲେ। ଏଥିରେ ଏମ୍ସର ଏକ ଡାକ୍ତରୀ ଟିମ୍ ସହ ଉତ୍କଳ ହସ୍ପିଟାଲ ଏକ ଡାକ୍ତରୀ ଟିମ୍ ଏହି ଅସ୍ତ୍ରୋପଚାରରେ ସାମିଲ ଥିଲେ। ବିଭିନ୍ନ ଶେଷ ପର୍ଯ୍ୟାୟ ରୋଗରେ ପୀଡ଼ିତ 3 ଜଣଙ୍କ ପାଖରେ କିଡନୀ ଓ ଲିଭର ଲାଗି ଉପକୃତ ହୋଇଥିବା ସୂଚନା ମିଳିଛି। କୁନ୍ତଳା ନନ୍ଦଙ୍କ ଦୁଇ ପୁଅ ସ୍ୱାମୀ ଥିବାବେଳେ କୁନ୍ତଳା ନନ୍ଦଙ୍କୁ ଆଜି ସାରା ଗାଁ ଝୁରୁଛି। ଅଙ୍ଗଦାନ କରି ସେ 3 ଜଣଙ୍କ ଜୀବନ ବଞ୍ଚାଇଛନ୍ତି। ଗାଁ ମଶାଣିରେ ଅନ୍ତିମ ସଂସ୍କାର ପୂର୍ବରୁ ପୋଲିସ ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରଣପୁର ବିପିନ ବିହାରୀ ସାହୁଙ୍କ ରିପୋର୍ଟ, ମହକ ନ୍ୟୁଜ୍।